ନମସ୍କାର sir, my name is Abinash Tripathi. ମୁଁ ଇଚ୍ଛାପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର 10th କ୍ଲାସ୍ର ଷ୍ଟୁଡେଣ୍ଟ। ଆମେ ଯେଉଁ
ଏବଂ ତମ ପାଖରେ ଯିଏ ଅଛନ୍ତି DSS Kendrapara Prakash ବାବୁ ବି ଅଛନ୍ତି।
ଆଜ୍ଞା।
ତ କ'ଣ କୁହ ଯେ କ'ଣ କ'ଣ ଅଛି?
ଆମର ଯେଉଁ ମଡ଼େଲଟା ହେଉଛି, ଏଇଟା ହେଉଛି ସ୍ମାର୍ଟ ଏସି। ସ୍ମାର୍ଟ ଏସି ମାନେ ନର୍ମାଲ ଏସି ଯେମିତି କ୍ଲୋରୋଫ୍ଲୋରୋ କାର୍ବନ, ହାଇଡ୍ରୋକ୍ଲୋରୋଫ୍ଲୋରୋ କାର୍ବନ ଆଦି ସବୁ ବାୟୁମଣ୍ଡଳକୁ ଛାଡ଼ୁଛି, ସେଗୁଡ଼ାକ ଆମ ଓଜନ ଲେୟାର ଯାଇ ଛିଦ୍ର କରିଦେଉଛି। ତ ସେଥିରେ କ'ଣ ହେଉଛି ନା, ଆମର ଯେଉଁ ସନ୍ଙ୍କର ଅତି ବାଇଗଣୀ ରଶ୍ମି ଆମ ଚର୍ମ ଉପରେ ପଡ଼ିଲେ ତା ଦେହରେ କ'ଣ ହେଉଛି ନା, ଆମର ସ୍କିନ୍ କ୍ୟାନ୍ସର ଭଳିଆ ରୋଗ ହେଉଛି। ତ ଆମେ ଏଥିରେ କ'ଣ କରୁଛୁ, ଗୋଟେ କାର୍ବନ ଫିଲ୍ଟର ଗୋଟେ ୟୁଜ୍ କରୁଛୁ। ତ ସେଟା କ'ଣ କରୁଛି ନା, କାର୍ବନକୁ ସବୁ ତା ଦେହରେ କ'ଣ କରୁଛି, ଷ୍ଟୋର କରିଦେଉଛି। ତାର ଗୋଟେ କାର୍ବନ ସେନ୍ସର ଭିତରେ ଲାଗିଛି। ତ କାର୍ବନ ସେନ୍ସର କ'ଣ କରୁଛି, ତା ଦେହରେ ଲେୟାରଟା କାର୍ବନର, ତ କାର୍ବନର ଯେଉଁ ପୋର ଷ୍ଟ୍ରକ୍ଚରଟା, ସେ କାର୍ବନ ଏ କାର୍ବନକୁ ଆକର୍ଷିତ କରି ତା ଦେହରେ ସବୁ ଲାଗିଯାଉଛି। ତ ଲାଗିଗଲେ ସେ କ'ଣ ହେଉଛି ନା, ସେଇ ଯେଉଁ ପ୍ରକ୍ରିୟାଟା ହେଉଛି ତାକୁ କୁହାଯାଏ ଆଡ଼ଜର୍ପସନ୍। ଆଡ଼ଜର୍ପସନ୍ ହେଉଛି। ତ ତା ଦେହରେ ଆମେ କ'ଣ କରୁଛୁ, ସେଟା ହେଲେ ତାପରେ ଗୋଟେ ସେତିକି ତ ସ୍ମାର୍ଟ କହିହେବନି। ତ ସ୍ମାର୍ଟ କହିଲା ହେଲେ ତ ଆମେ ତା ଦେହରେ କ'ଣ କରୁଛୁ ନା, ଗୋଟେ ବ୍ଲୁଟୁଥ୍ ମଡ୍ୟୁଲ୍ ୟୁଜ୍ କରୁଛୁ। ବ୍ଲୁଟୁଥ୍ ମଡ୍ୟୁଲ୍ରେ ତ ସେଇଟା ଫୋନ୍ ସହିତ ପେୟାର ହେଉଛି। ଫୋନ୍ ସହିତ ପେୟାର ହେଲେ ଛୋଟ ଛୁଆଙ୍କୁ ରିମୋଟ୍ ଦେବା, ଏସି ରିମୋଟ୍ ବହୁତ ବିପଜ୍ଜନକ, କାରଣ ଛୋଟ ଛୁଆଙ୍କୁ ରିମୋଟ୍ ଦେଲେ ସ୍ପାର୍କ ହେଇପାରେ। ତ ଆମେ ମୋବାଇଲ ତ ଘରେ ଘରେ ଅଛି, ତ ମୋବାଇଲରେ ଏଇଟା ହେଲେ ରିମୋଟ୍ ଠାରୁ ଅଧିକା ରେଞ୍ଜ ବି ରହିବ। ତ ସାର୍, ଏ ଆପ୍ଲିକେସନ୍ ଯେଉଁ ଗୋଟେ ବ୍ଲୁଟୁଥର ଗୋଟେ ଆପ୍ଲିକେସନ୍ ରହୁଛି, ତ ସେଇଟା କନେକ୍ଟ ହେଲା। କନେକ୍ଟ ହେଲା ପରେ voice control sir, voice control ପରେ ଏଇଟା ଚାଲିବ। ଷ୍ଟାର୍ଟ କଲେ ସାର୍ ଚାଲିବ। ମୁଁ କହୁଛି ଷ୍ଟାର୍ଟ ସାର୍, ଏଇ ଚାଲିଲା ସାର୍।
ଓକେ।
ଷ୍ଟପ୍ କଲେ ସାର୍ ଷ୍ଟପ୍ ହେବ। ଷ୍ଟପ୍। ଆଚ୍ଛା, ତ ସାର୍ ଏଇଟା ଟିକେ ତାପରେ ଆମେ କ'ଣ କରୁଛୁ ନା, ଗୋଟେ ବ୍ୟାଟେରୀ ବ୍ୟାକଅପ୍ ସିଷ୍ଟମ୍ ରଖିଛୁ, ଯେଉଁଟାକି ଇନଭର୍ଟର ଭଳିଆ ବ୍ୟାଟେରୀ ବ୍ୟାକଅପ୍ ବି ଦେଉଛି। ତ ସୋଲାର ବି ଅଛି ବ୍ୟାଟେରୀକୁ ଚାର୍ଜ କରିବାରେ ସନଲାଇଟ୍ରେ। ଆଉ ଗୋଟେ ସାର୍ ଆଦେହରେ କ'ଣ ହେଉଛି ନା, ଗୋଟେ ବ୍ଲୁଟୁଥ୍ ସ୍ପିକର ରହୁଛି, ଯେଉଁଟାକି ଆପଣ ମନୋରଞ୍ଜନ ପାଇଁ ବ୍ୟବହାର କରିପାରିବେ। ତ ସାର୍, ପ୍ରୋଜେକ୍ଟଟା ନିଜ ଆଇଡ଼ିଆରେ କରିଛୁ, ତ କିଛିଟା ଯଦି ତ୍ରୁଟି ଥିବ।
Thank you.